ଭିନ୍ନକ୍ଷମ ହେଲେ ବି କେବେ ହାର ମାନି ନାହାନ୍ତି। ଗୋଟିଏ ଗୋଡ଼ ନଥାଇ ବି ଇଣ୍ଡୋନେସିଆରେ ଦେଖାଇଛନ୍ତି ଓଡ଼ିଆ ପୁଅ କମାଲ। ଆଉ ସେ ଦୃଶ୍ୟ ଦେଖିଲେ ଆପେ ଆପେ ଆପଣଙ୍କ ଆଖିରୁ ବି ଲୁହ ବୋହି ପଡ଼ିବ। ଡାହାଣ ଗୋଡ଼ ନାହିଁ, ବାମ ଗୋଡ଼ରେ ଠିଆ ହୋଇ ବ୍ୟାଡମିଣ୍ଟନ ଖେଳିଛନ୍ତି। ଖାଲି ଏତିକି ନୁହେଁ, ଷ୍ଟେଟ୍ ପାରା ବ୍ୟାଡମିଣ୍ଟନ ରାଙ୍କ 1 ପାଇ କମାଲ ଦେଖାଇଲେ ଭିନ୍ନକ୍ଷମ ଆକାଶ। କିନ୍ତୁ ଆକାଶ କେବେ ଭାବି ନାହାନ୍ତି ତାଙ୍କର ଡାହାଣ ଗୋଡ଼ ନାହିଁ ବୋଲି। କଳାହାଣ୍ଡିର ଜଣେ ପ୍ରତିଭାବାନ athlete state para badminton rank 1 ଆଖ୍ୟା ଅର୍ଜନ କରିଛନ୍ତି ଆକାଶ ଏବଂ ରାଜ୍ୟ ପାରା ବ୍ୟାଡମିଣ୍ଟନ ଚାମ୍ପିୟନ ଭାବେ ରାଜତ୍ୱ କରିଛନ୍ତି।
ଆଘ ତ ତାର ବଡ଼ ଭାଇ ହିସାବରେ ମୋତେ ବହୁତ ଗର୍ବ ଲାଗୁଛେ। ସେ ଛୁଆବେଲୁ ଯେତେବେଲେ ସ୍କୁଲରେ ପଢ଼ୁଥିଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୃନ୍ଦାବତୀ ବିହାର, ଭବାନୀପାଟଣାନେ, ସେନୁ ସେ ଖେଲକୁଦ କରବାଟା ଆରମ୍ଭ କରିଥିଲା। ତାର ସାଙ୍ଗେ ସାଙ୍ଗେ ପଢ଼ାପଢ଼ି ବି ଭଲ କରୁଥିଲା, ଯାହାଦ୍ୱାରା କି ସେ ଆଜି ନବୋଦୟ ପାଇଲା।
କଳାହାଣ୍ଡିର ଏକମାତ୍ର ପାରା ଆଥଲେଟ୍, ଯିଏକି ଜାତୀୟ ଖେଳରେ ଦୁଇଥର ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି ଏବଂ ଇଣ୍ଡୋନେସିଆରେ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ଆମ ଦେଶ ଭାରତକୁ ପ୍ରତିନିଧିତ୍ୱ କରି ଆମର ଓଡ଼ିଶା ତଥା କଳାହାଣ୍ଡି ଜିଲ୍ଲାକୁ ଗର୍ବିତ କରିଛନ୍ତି। ବର୍ତ୍ତମାନ ମହାନଦୀ କୋଲ୍ଡ ଫିଲ୍ଡସ୍ ଲିମିଟେଡ୍ ସମ୍ମାନଜନକ ସମର୍ଥନ ପାଇଛନ୍ତି। ଏହାପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସେପଟେ ସରକାର ଯଦି ଭିନ୍ନକ୍ଷମ କ୍ରୀଡ଼ାବିତ୍ମାନଙ୍କୁ ଆହୁରି ସହଯୋଗ କଲେ ଆଗକୁ ବଢ଼ିପାରନ୍ତେ, ରାଜ୍ୟ ଓ ଦେଶର ନାଁ ରଖିବେ, ଏଭଳି କହିଛନ୍ତି କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ସଂଗଠନର ସଭାପତି।
ଖେଲରେ ତାର ଛୋଟ ବେଲୁ ବ୍ୟାଡମିଣ୍ଟନ ଧରିକରି ସେ ସବୁଆଡ଼େ ଖେଲୁଥିଲା। ଆଜି ବାପା ନେଇନା, ବାପା ଥିଲେ କେତେ ଖୁସି ହେଇଥିତା ଦେଖିକରି। ଖୁବ୍ ଶ୍ରଦ୍ଧା ହେଇଯନ୍ ଆଗେ ତାକେ ଦେଖିକରି ବେଶୀ ଖୁସି ହେଇଅନ୍, ମୋର୍ ପୁଅ ଏନ୍ତା କର୍ବା ବୋଲିକରି, କଳାହାଣ୍ଡି ନାଁ ରଖ୍ବା ବୋଲି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପନିଜ ଗାଁର ବ୍ରାହ୍ମଣ ଛିଣ୍ଡିଆର ସ୍ୱର୍ଗତ ଗୌରୀଚନ୍ଦ୍ର ମୁଣ୍ଡଙ୍କ ପୁଅ ଆକାଶ ରଞ୍ଜନ ମୁଣ୍ଡ ବର୍ତ୍ତମାନ ଭବାନୀପାଟଣା ମଦନ ମୋହନ ପଡ଼ାରେ ମାଙ୍କ ସହିତ ତାଙ୍କ ବଡ଼ ଭାଇ ବିକାଶ ରହୁଥିବା ବେଳେ ଭୁବନେଶ୍ୱରର ଏକ ବେସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ଅଧ୍ୟୟନ କରୁଛନ୍ତି। ବାପ ଛେଉଣ୍ଡ ଆକାଶ ପିଲାଟି ବେଳରୁ ପ୍ରଥମେ ଶିଶୁ ମନ୍ଦିର, ଏହାପରେ ନବୋଦୟ ବିଦ୍ୟାଳୟରେ କୃତିତ୍ୱର ସହ ପାଠ ପଢ଼ି କ୍ରୀଡ଼ା କ୍ଷେତ୍ରରେ ସଫଳତା ସହ ଆଗକୁ ବଢ଼ିଛନ୍ତି। 19 ବର୍ଷୀୟ ଯୁବକ ଆକାଶଙ୍କ ଜନ୍ମରୁ ତାଙ୍କ ଡାହାଣ ଗୋଡ଼ ନଥିବା ସତ୍ତ୍ୱେ ଭିନ୍ନକ୍ଷମ ହୋଇ ମଧ୍ୟ ନିଜ ଅକ୍ଳାନ୍ତ ଚେଷ୍ଟା ବଳରେ ଆଜି କ୍ରୀଡ଼ା କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି।
ଡେଫିନେଟଲି ଏଇଟା ପୁରା ସତ୍ କଥା ଏ। ଆରୁ ଭିନ୍ନକ୍ଷମ ହେଲେ ବି ଆପଣ ମନୋବଳ ଯଦି ଅଛେ ଆର୍ ନିଜର ପରିଶ୍ରମ ଯଦି ଅଛେ ବୋଲେ ନିଶ୍ଚୟ ସକ୍ଷମ ହେଇପାରବା। ସେଟା ସେ ଦେଖେଇ ଦେଇଛେ ତାମାନେ। ଆର୍ ଏଇଟା ଗୋଟେ ଆଦର୍ଶ ଦେଖେଇ ଦେଇଛେ ତାମାନେ ଭିନ୍ନକ୍ଷମ ଲୋକ ଲାଗି ଆରୁ ଆମର ସାଧାରଣ ଲୋକ ଲାଗି ବି।
କଳାହାଣ୍ଡିର ଏକମାତ୍ର ପାରା ଆଥଲେଟ୍, ଯିଏକି ଜାତୀୟ ଖେଳରେ ଦୁଇଥର ଓଡ଼ିଶାର ପ୍ରତିନିଧିତ୍ୱ କରିଛନ୍ତି ଏବଂ ଇଣ୍ଡୋନେସିଆ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲରେ ଆମ ଦେଶ ଭାରତକୁ ପ୍ରତିନିଧିତ୍ୱ କରି ଆମ ଓଡ଼ିଶା ତଥା କଳାହାଣ୍ଡି ଜିଲ୍ଲାକୁ ଗର୍ବିତ କରିଛନ୍ତି। ଏହାପରେ ପରିବାର ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ସେପଟେ ସରକାର ଯଦି ଭିନ୍ନକ୍ଷମ କ୍ରୀଡ଼ାବିତ୍ମାନଙ୍କୁ ଆହୁରି ସହଯୋଗ କରନ୍ତେ, ତେବେ ଆଗକୁ ବଢ଼ି ରାଜ୍ୟ ଓ ଦେଶର ନାଁ ରଖିବେ ବୋଲି କହିଛନ୍ତି କଳାହାଣ୍ଡି ଜିଲ୍ଲା ଭିନ୍ନକ୍ଷମ ସଂଗଠନର ସଭାପତି।
ଆମ କଳାହାଣ୍ଡି ଜିଲ୍ଲାର ଜଣେ ଦିବ୍ୟାଙ୍ଗ ଭାଇ ଆକାଶ ରଞ୍ଜନ ମୁଣ୍ଡ, ସେ ଜଣେ କ୍ରୀଡ଼ାବିତ୍। ଛୋଟ ଦିନରୁ ଦିବ୍ୟାଙ୍ଗ ହେଲେ ବି ସେ ଛୋଟ ଦିନ ଭଲ ପଢ଼ୁଥିଲେ। ସେ ନବୋଦୟ ଷ୍ଟୁଡ଼େଣ୍ଟ। ଆଉ ବର୍ତ୍ତମାନ ସେ ବାଙ୍ଗାଲୋର ଯାଇକରି ତାଙ୍କର ପାରା ଆପଣଙ୍କର ବ୍ୟାଡ଼ମିଣ୍ଟନରେ ସେ ସକ୍ସେସ୍ ହୋଇଛନ୍ତି। ସେ ଇଣ୍ଡୋନେସିଆ ମଧ୍ୟ ଯାଇଛନ୍ତି।
ତେବେ କୁହାଯାଏ, କଠିନ ପରିଶ୍ରମ କଲେ ସେହି ପରିଶ୍ରମ କେବେ ବି ବ୍ୟର୍ଥ ଯାଏ ନାହିଁ। ଏହି ଯେମିତି କଳାହାଣ୍ଡିର ପୁଅ ଆକାଶ ନିଜେ ଭିନ୍ନକ୍ଷମ ହେଲେ ବି ସେ ଜଣେ ସକ୍ଷମ ପାଲଟି ଯାଇଛନ୍ତି ଓ ସମସ୍ତଙ୍କୁ ଦେଖାଇଛନ୍ତି ଯେ ଭିନ୍ନକ୍ଷମ ହେଲେ ବି ସେ ସକ୍ଷମ। ଆଉ ଆଜି ସେ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।